Friends, good morning. Sonali Mukesh ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଯାଇକି ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ସେମାନେ ଯାଇ ନିହାତି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ହଁ, ଆଉ ଗୋଟେ କଥା, କାଲିକା ବ୍ଲଗ୍ରେ ବହୁତ ଜଣ ଫ୍ରେଣ୍ଡ କମେଣ୍ଟ କରିଥିଲେ ଯେ 99 ଷ୍ଟୋରଟା କେଇଠି। ସେଟା ଆକ୍ଚୁଆଲି ରାମେଶ୍ୱର ମଧ୍ୟ ଫ୍ରଣ୍ଟର ହିଁ ନୂଆ ଓପନିଂ ହେଇଛି। ବହୁତ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ସେଠାରେ ବିକ୍ରି ହେଉଛି। ଆପଣ ଯାଇ ବୁଲି ଆସନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଛୁଆ, ମୁଁ ବର୍ତ୍ତମାନ ମୋ କାମ ସାରି ସାରିଲିନି, ଛୁଆ ତଳେ ଶୋଇଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଠାକୁର ପୂଜା ପାଆନ୍ତି, ପୂଜା ହୁଏ ଡେଲି। ମୋ ବାପା ଗାଧେଇ ସାରିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ନିଦ ଆସିଗଲାଣି, ହାଇ ମାରିଲାଣି, ଶୋଇବ। ହଁ ନା ବାପା? ଏ ନିଦ ଆସିଗଲାନି କି ବାପାକୁ? ମୋର ନିଦ ଆସିଗଲାଣି, ସିଏ ଶୋଇବ। ତାକୁ ଟୀକା କାଇବେ? ତା ଟୀକା ଆଣ, ଟୀକା ନାଇବ, ଟି ନାଇବ। ମୁଣ୍ଡ ଖାଲି ଦୁଶୁଛୁ, ଟୀକା ନାଇଁ ଦବା। ନାଇ ସାରିଲାଣି ଟି, ଟି ନାଇ ସାରିଲାଣି ବାପା ଆମର। ଏ ଗଛଟାର ଆଜି ପଣସ ବିଛା ହେଇଛି, ଏତିକି ହେଇ ପଡ଼ିଛି। ଆଉ ଗଛରେ ଏତିକି ରହିଲା, ହାତ ମୁତାକ ଯେତିକି ହାତରେ ବିଛେଇ ହେବ। ଆଉ ତାହେଲେ ସବୁ ବିଛେଇ ଦିଆହେଇଛି। ବର୍ତ୍ତମାନ ତା ପଣସ ଗୁଡ଼ାକୁ ବ୍ୟାଗରେ ପୂରେଇକି ତାଙ୍କ ଭାଇ ପାଖକୁ ବାନ୍ଧିକି ଛାଡ଼ିବେ। ଗୋଟେ ଗୋଟେ ପୁରଉଛନ୍ତି ସେ ଏବେ।
ସିଧା କରିକି ପୁରା।
ଦେଖନ୍ତୁ, ଜୁମ୍ କରିକି ଦେଖଉଛି।
ଏଇଟା ଛାଡ଼ିଯିବ। ପଣସ ସିଧା କର। ପଣସ ସିଧା କର, ହଁ, ଛୁଟିଆ ପକା। ଆଉ ସେ ଦିଟା ପକା, ଏ ବାନ୍ଧି ଦେ।
ପାଖାପାଖି ଏଠି 50ଟା ଖଣ୍ଡେ ପଣସ ଥିବ, ନୁହେଁ କି?
ହୁଁ।
ଆମର ପଣସ ବିକ୍ରି ହୁଏନି, ଏମିତି ଯିଏ ମାଗିଲେ ଦେଇଦିଏ, ନହେଲେ ବନ୍ଧୁ ଆଶାରେ ଏମିତି। ଆଉ ଆମର ବିକ୍ରି ହୁଏନି ପଣସ।
ସେତିକ ଦେ, ଟେକି ହବନି ନା, ବାନ୍ଧ ତାକୁ।
ବର୍ତ୍ତମାନ ଟୁଟୁ ତାକୁ ବାନ୍ଧିକି କେତେ ସୁନ୍ଦର ଭାବେ ଛାଡ଼ିବେ, ଦେଖୁଛି, ଦେଖନ୍ତୁ।
ଏଇଠିକି ଆଣିକି ଛାଡ଼ିବୁ। ଏଇଠିକି ଆଣିକି ଛାଡ଼ିବୁ। କୋଡ କୋଡ।
ବର୍ତ୍ତମାନ ଟୁଟୁ ତାକୁ ଛାଡ଼ିଲେ।
ଛାଡ଼ ଛାଡ଼।
ଦେଖନ୍ତୁ, ତାଙ୍କ ଭାଇ ଏଠି କେତେ ସୁନ୍ଦର ଭାବେ ଉଠେଇଲେ। ବର୍ତ୍ତମାନ ତାକୁ ଏଠି ଖୋଲିକି ବର୍ତ୍ତମାନ ବ୍ୟାଗ୍ ଗୁଡ଼ା ଏବେ ଏଇଠି ରଖାଯାଉଛି। କେଳା ଯାଉଛୁ। ପାଖାପାଖି ଏଇଟା କେତେ କିଲୋ ଭିତରେ ହବ?
5 କିଲୋ।
5 କିଲୋ ହେଇଯିବ ନାଇଁ?
5 କିଲୋ, 6 କିଲୋ।
ତାର କାଟିକି ଏମିତି ବଡ଼ ବଡ଼ ଦେଖନ୍ତୁ। ମାଛର ଗୋଟେ ନୂଆ ଆଇଟମ୍ ଆଜି କରିବା। ଦେଖନ୍ତୁ, ପ୍ରଥମେ ମାଛ ନେଇ ଆସିଛେ, ତାପରେ ଲୁଣ ଦିଆହେଇଛି, ତାପରେ କିଛି ହଳଦୀ ପଡ଼ିବ, ହଳଦୀ ପରେ ଜିରା ଗୁଣ୍ଡ କିଛି। ଏଇଟା କ'ଣ?
କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା କି ମସଲା ପୁଣି?
ଗରମ ମସଲା।
ଗରମ ମସଲା। ଟିକେ ରାଗ କରିବା ପାଇଁ ରାଗ ଲଙ୍କା ଗୁଣ୍ଡ ଅଳ୍ପ କିଛି। କରେଇରେ ଗରମ କରିସାରିଲେଣି। ହଁ।
ମାଛ ପାଇଁ ସୋରିଷ ତେଲ।
ଆଚ୍ଛା, ହାଲକା ଉପରେ ଟିକେ ସୋରିଷ ତେଲ। ବର୍ତ୍ତମାନ ତାକୁ ଭଲସେ ଗୋଳେଇ ଦିଆଯିବ। ମସଲା ଭଲସେ ଲାଗିଗଲା ପରେ ବର୍ତ୍ତମାନ ତାପରେ କିଛି ବେସନ କିଛି ଆଉ କର୍ଣ୍ଣଫ୍ଲାୱାର, ତାପରେ କିଛି କର୍ଣ୍ଣଫ୍ଲାୱାର ଦିଆଯିବ। ଏବେ ଭଲ ଭାବରେ ତାକୁ ଆଉ ଥରେ ଗୋଳେଇ ଦିଆଯିବ। ବେଶୀ ପାଣିଆ ହେବନି, ବହଳିଆ ଭାବରେ ତାକୁ ଗୋଳେଇ ଦିଆଯିବ। ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ଏବେ କରେଇରେ ଛଙ୍କାଯିବ। ପୁରା ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ମାଛ କରେଇରେ ପଡ଼ିବ। ପୁରା ବର୍ତ୍ତମାନ ଛଡ଼ାଗଲା। ପୁରା ପକୋଡ଼ା ଟାଇପ୍ର ଟେଷ୍ଟ ହେବ ଆର। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଛି, like and share and subscribe କରନ୍ତୁ।